ପ୍ରଶଂସା ପଲିଟିକ୍ସ, କାରଣ ଧୀରେ ଧୀରେ ଆହୁରି ପାୱାରଫୁଲ୍ ହେଉଛନ୍ତି କି ଭି.କେ. ପାଣ୍ଡିଆନ? ବିଜେଡି ନେତାଙ୍କର ପାଣ୍ଡିଆନ ଗୁଣଗାନକୁ ନେଇ ଏବେ ଚର୍ଚ୍ଚା ଥମୁନଥିବା ବେଳେ ଏବେ ସରକାରୀ କର୍ମଚାରୀ ସଂଘ ମଧ୍ୟ ଗୁଣଗାନ ଆରମ୍ଭ କରିଦେଲେଣି। ନବୀନ ନିବାସକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି ସେମାନେ। ତେବେ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଶୁଭେଚ୍ଛା ନବୀନ ନିବାସରେ କାହିଁକି? ମୁଖ୍ୟମନ୍ତ୍ରୀଙ୍କର ଆବାସ ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ଭେଟିବା ଲାଗି କେଉଁଠୁ ମିଳିଲା ସୂଚନା ଏବଂ ଅନୁମତି, ନା ଏହା ପ୍ରାୟୋଜିତ ପାୱାର ଶୋ ଥିଲା? ଗୋଟିଏ ଗୁଳିରେ ଦୁଇଟି ଶିକାର, ମାନେ ଶୁଭେଚ୍ଛା ବି ଜଣାଇଲେ, ତା ଛଡ଼ା ନିଜର ଦାବି ବିଷୟରେ ମଧ୍ୟ ଜଣାଇଛନ୍ତି। ସେପଟେ ବିରୋଧୀ କିନ୍ତୁ ଏହି ନିଯୁକ୍ତିକୁ ନେଇ ଖପା। ପ୍ରତ୍ୟେକ ଦିନ ବିରୋଧୀ ସମାଲୋଚନା କରୁଛନ୍ତି। କିଛି ଦିନର ନୀରବତା ପରେ ପୁଣି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିଛନ୍ତି ଭି.କେ. ପାଣ୍ଡିଆନଙ୍କୁ। ସେ କହିଛନ୍ତି ଯେ ପୁରା ଶାସନ ବ୍ୟବସ୍ଥାକୁ ସେ ହାଇଜାକ୍ କରିନେଇଛନ୍ତି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ ନେଇ ସେ କହୁଛନ୍ତି ଯେ ଚାପରେ ଏଭଳି ନିଷ୍ପତ୍ତି, ନଚେତ୍ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ ଲାଗି ନିର୍ବାଚନ କମିଶନ ଆଗକୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। କଂଗ୍ରେସର ସଭାପତି ବା ପିସି ସଭାପତି ଶରତ ପଟ୍ଟନାୟକଙ୍କ କହିବା କଥା ଯେ ଅଣ ଓଡ଼ିଆଙ୍କୁ ଶାସନ ଗାଦିରେ ବସାଇ ଦିଆଯିବ ନାହିଁ। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଆସୁଛି, ଆଗକୁ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେବେ କି ବା ତାଙ୍କର ରାଜନୀତିରେ ଏଣ୍ଟ୍ରି ହେବ କି? ଆଗାମୀ ସମୟରେ ବିଜେଡିର ମଙ୍ଗୁଆଳ ବି ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ରାଜନୈତିକ ସମୀକ୍ଷକ ଆରମ୍ଭ କରିଦେଲେଣି। ଏକଥା ରାଜନୈତିକ ସମୀକ୍ଷକ ବାରମ୍ବାର ବି କହୁଛନ୍ତି। ଆଉ ବ୍ୟାକଡୋର୍ ନୁହେଁ, ଏବେ ଫ୍ରଣ୍ଟଫୁଟ୍ରେ ଖେଳିବେ ଭି.କେ. ପାଣ୍ଡିଆନ। ତେବେ କିଛି ପ୍ରଶ୍ନ ଯାହା ଆପଣଙ୍କୁ ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ସେ ପ୍ରଶ୍ନଗୁଡ଼ିକ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାହିଁକି ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଲା, ତାହା ଏକ ବଡ଼ ପ୍ରଶ୍ନ। ନବୀନ ନିବାସରେ 5ଟି ଅଧ୍ୟକ୍ଷଙ୍କୁ ଭେଟିବା ଲାଗି ଶୁଭେଚ୍ଛୁଙ୍କୁ କେଉଁଠୁ ସୂଚନା ଏବଂ ଅନୁମତି ମିଳିଲା? ଆଗକୁ ବିଜେଡିର ମଙ୍ଗୁଆଳ ବି ହୋଇପାରନ୍ତି କି ପାଣ୍ଡିଆନ? ଏ ଚର୍ଚ୍ଚା ରାଜନୈତିକ ସମୀକ୍ଷକ କରିବା ଆରମ୍ଭ କଲେଣି। ଭିଆର୍ଏସ୍ ପଛରେ ପ୍ରକୃତରେ ଚାପ ରହିଛି କି ନା ସ୍ୱେଚ୍ଛାକୃତ ଭାବରେ ସେ ନେଇଛନ୍ତି ଭିଆର୍ଏସ୍? ପ୍ରତ୍ୟେକ ରାଜନୀତିକୁ ଏଣ୍ଟ୍ରି ମାରିପାରନ୍ତି କି ଭି.କେ. ପାଣ୍ଡିଆନ? ଇଏ ଚର୍ଚ୍ଚା ରାଜ୍ୟରେ ସବୁଠାରୁ ଅଧିକ। ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳ ଭିତରୁ ମିଳୁଛି କି ଆଭାସ? ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ପଛରେ ପ୍ରକୃତରେ କାରଣ କ'ଣ ରହୁଛି? ଭୟ, ଭକ୍ତି ନା ଆନୁଗତ୍ୟ? ପାଣ୍ଡିଆନଙ୍କୁ ପ୍ରଶଂସା ପଛରେ ରାଜନେତାଙ୍କର ଭୟ ନା ଭକ୍ତି ନା ଅନ୍ୟ ଏକ ମଧ୍ୟ ପ୍ରସଙ୍ଗ ରହିଛି ଆନୁଗତ୍ୟ? 24 ନିର୍ବାଚନରେ ଟିକେଟ୍ ପାଇଁ ମୂଳମନ୍ତ୍ର ପାଲଟିଛି କି ପାଣ୍ଡିଆନଙ୍କ ଗୁଣଗାନ କରିବା? ୟା ପଛରେ ଏକ ବାଧ୍ୟବାଧକତା ରହୁଛି କି? ପାଣ୍ଡିଆନ ରାଜନୀତିକୁ ଆସିଲେ କ'ଣ ହେବ ରାଜ୍ୟ ରାଜନୀତିର ସମୀକରଣ? ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ବିଜେଡିରେ ଗ୍ରହଣୀୟତା ତାଙ୍କର ରହିବ ତ? ପାଣ୍ଡିଆନ ରାଜନୀତିକୁ ଆସିଲେ ଲୋକେ ତାଙ୍କୁ ଗ୍ରହଣ କରିବେ ତ? ଦଳ ତ ଏମିତି ଗ୍ରହଣ କରୁଛି। ନୂଆ ପଦବୀରେ ରହି ନବୀନଙ୍କ ପରେ ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ଏକ ପ୍ରକାର ସ୍ପଷ୍ଟ ହେଉଛି କି? ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାହିଁକି ଶୁଭେଚ୍ଛୁଙ୍କ ଭିଡ଼? ଏମିତି ତମାମ ପ୍ରଶ୍ନ ଆଜି ଦିନ ତମାମ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଏହି ଶୁଭେଚ୍ଛୁଙ୍କ ଭିଡ଼ ପଛରେ କାରଣ କ'ଣ? କାରଣ ଗୋଟିଏ ଗୁଳିରେ ଦୁଇଟି ଶିକାର, ଏକ ତ ଭେଟଘାଟ ବି ହୋଇଗଲା ଏବଂ ତା ଛଡ଼ା ଦାବି ମଧ୍ୟ କିଛି ଉପସ୍ଥାପନ କରିଛନ୍ତି, ଏ ଚର୍ଚ୍ଚା ବି ହେଉଛି। କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ରାଜନେତା କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି।
ये बाबू महोदय संपूर्ण शासन व्यवस्था को हाईजैक କରି ନେଇଛନ୍ତି। जो प्रकार ନିଯୁକ୍ତି ଚାହୁଁଥିଲେ ସେ ପ୍ରକାର ନିଯୁକ୍ତି ନେଇଗଲେ। ଏଟା କୋଉ ପ୍ରକାରର ଜିନିଷ ଅଛି? ଏଟା କୁହାଯାଏ soft landing in politics. Biju Janata ଦଳର କର୍ମୀ ଆଉ ନେତାଙ୍କ ପ୍ରତି ଏଟା ଅନ୍ୟାୟ ଅଛି।
ଓଡ଼ିଶା ଲୋକ କେବେ ବି ଚୁପ୍ ହେଇକରି ବସିପାରିବେ ନାହିଁ। ଓଡ଼ିଶାରେ ଓଡ଼ିଆ ଲୋକ ଶାସନ କରିବାର ଅଧିକାର ରହିଛି। ଏଠି ବାହାର ଲୋକ ଶାସନ କରିବାକୁ ଦିଆଯିବ ନାହିଁ। ଜୋରସୋର ଲଢ଼େଇ ହେବ, ସେଥିପାଇଁ ଯାହା କିଛି ପ୍ରସ୍ତୁତ, ରାଜରାସ୍ତାରେ ବି ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ।
ସେ ଦୁଇ ଦଳ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ପାଖାପାଖିରେ ନାହାନ୍ତି, ଦୂର ବ୍ୟବଧାନରେ ଅଛନ୍ତି ବିଜେଡି ଦଳ ଠାରୁ। ଅପରାଜିତା ଯଦି କହୁଛନ୍ତି, ସାଂସଦ କହୁଛନ୍ତି, ତ କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଆରୋପ, ଅଭିଯୋଗ, ଦାବି ରଖନ୍ତୁ।
ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଏ ବାବଦରେ ଆମେ ଆଲୋଚନା କରିବା। ସୁକ୍ତ ରାଜାରାମ ଶତପଥୀ, ପାଣ୍ଡିଆନଙ୍କର ଜୟ ଜୟକାର, ତାଙ୍କ ଗୁଣଗାନ, ତାଙ୍କ ପ୍ରଶଂସା ଆଉ ରାଜନେତାଙ୍କ ଭିତରେ ଆଉ ସୀମିତ ନାହିଁ। ବର୍ତ୍ତମାନ କର୍ମଚାରୀ ସଂଘ ମଧ୍ୟ ଆଜି ନବୀନ ନିବାସକୁ ଯାଇ ଭେଟିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲେ। ଇଏ କ'ଣ ସଂକେତ ଦେଉଛି?
ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଆଚ୍ଛା।
କାହିଁକି ନା ବସ୍ ନୂଆ ଏବଂ ସଂଖ୍ୟାଧିକ ଯେତେ ବିଜେଡି କର୍ମୀ ଅଛନ୍ତି ଏବଂ ନେତା ସବୁ ଅଛନ୍ତି ଓଡ଼ିଶା ସାରା,
ଆଜ୍ଞା,
ଆପଣ ତାଙ୍କୁ ଲକ୍ଷ୍ୟ କରିବେ, ତାଙ୍କୁ ଯଦି ପଚାରିବେ ଆପଣ, ସେମାନେ ସମସ୍ତେ ଭାରି ଅସନ୍ତୁଷ୍ଟ। କାହିଁକିନା ଯେଉଁଭଳି ଭାବରେ ପାଣ୍ଡିଆନକୁ ଓଡ଼ିଶା ରାଜନୀତିରେ ଏବଂ ଶାସକ ଦଳରେ ପୁରା ମଙ୍ଗୁଆଳ କହିଲେ ଚଳିବ, ବର୍ତ୍ତମାନ ପାଇଁ ମଙ୍ଗୁଆଳ ଭାବରେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ପ୍ରତିଷ୍ଠା କରାଯାଉଛି, ଏଥିରେ କୌଣସି ବିଜେଡି ଲୋକ ଏତେ ଖୁସି ନୁହନ୍ତି। ଚାପା ଉତ୍ତେଜନା ଦଳ ଭିତରେ ରହିଛି, କହିପାରୁନାହାନ୍ତି ନିଜର ରାଜନୈତିକ ଭବିଷ୍ୟତକୁ ଚାହିଁକିରି, ଏକଥା ଅଲଗା କଥା। ଏବଂ ଆପଣ ଦେଖିବେ ଯାହା ସବୁ କାର୍ଯ୍ୟକ୍ରମ କହୁନାହାନ୍ତି ଆପଣ, ସିଏ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ବିଧିବଦ୍ଧ ଭାବରେ ବିଜେଡି ଦଳରେ ସଦସ୍ୟ ବି ହେଇନାହାନ୍ତି। ସିଏ ବର୍ତ୍ତମାନ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯୋଉ 5T କହୁଛନ୍ତି, ଇଏ ଗୋଟେ ସଂସ୍ଥା ତ ବୋଲି କିଛି ନାହିଁ, 5T ବୋଲି ଡିପାର୍ଟମେଣ୍ଟ ନାହିଁ, ହଁ, ବିଚାରଧାରା।
ବିଚାରଧାରା।
ସେଇ ବିଚାରଧାରା ଇଏ ମୁଖିଆ ହେଇକିରି ବର୍ତ୍ତମାନ ସୁଦ୍ଧା ରହିବେ ଏବଂ ତାଙ୍କୁ କ୍ୟାବିନେଟ ପାହ୍ୟା ମଧ୍ୟ ଦିଆଯାଇଛି। ଆପଣ କଣ ଭାବୁଛନ୍ତି ବିଜେଡି ଦଳ ଭିତରେ, ସାଧାରଣ ଲୋକଙ୍କ କଥା ଛାଡନ୍ତୁ, ବିଜେଡି ଦଳ ଭିତରେ କଣ କହିପାରୁନାହାନ୍ତି ସେ ଅଲଗା କଥା, କିନ୍ତୁ ସେମାନେ କଣ ଖୁସି? ସେମାନେ କେବେ ଖୁସି ନୁହନ୍ତି, କିନ୍ତୁ କହିପାରୁନାହାନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଗଲା 2 ଦିନ ହେଲାଣି, ପ୍ରଥମେ ଯେହେତୁ ସେ ଇମ୍ପୋଜ କରାଯାଉଛନ୍ତି, ଆକାଶରୁ ଆସିକିରି ତୋଳିକିରି ତାଙ୍କୁ ଜବରଦସ୍ତ ପାର୍ଟି ଉପରେ ଲଦି ଦିଆଯାଉଛି, ତେଣୁ କଣ କରାଯାଉଛି, ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡିବ। କାହିଁକିନା ବିଜେଡିର ଯେ ମୁଖିଆ ସିଏ ବି ଜାଣିଛନ୍ତି ଦଳ ଭିତରେ କେମିତି ଲୋକ ଅସନ୍ତୁଷ୍ଟ, ସାଧାରଣ ଲୋକ ଅସନ୍ତୁଷ୍ଟ। ଆପଣ ଭାବୁଛନ୍ତି କଣ ଆମେ ଯାହା ଖବର ପାଉଛୁ ସିଏ କଣ ଆଉ ଖବର ପାଉନଥିବେ କି? କିନ୍ତୁ ସେଇଥିଲାଗି
କାହିଁ ସେ ଅସନ୍ତୋଷ ତ ବାହାରକୁ ଆସୁନି ରାଜାରାମ ଶତପଥୀ, ସେ ଅସନ୍ତୋଷ ତ ବାହାରକୁ ଏପର୍ଯ୍ୟନ୍ତ ଆସିଲାନି କେବଳ। ହଁ, କୁହନ୍ତୁ।
ଅସନ୍ତୁଷ୍ଟଟା ବାହାରକୁ ଆସିବା ପାଇଁ କେହି ଆଶା କରିବା ବି ଉଚିତ ନୁହେଁ। କାହିଁକିନା ଦେଖନ୍ତୁ ଆଜ୍ଞା, ରାଜନୀତିକି ଯିଏ ଆସିଛି ସିଏ ଚାହେଁ ତାକୁ ଗୋଟେ ଦଳ ପକ୍ଷରୁ ଗୋଟେ ଟିକଟ ମିଳୁ ଏବଂ ଦଳ ପକ୍ଷରୁ ଟିକେଟ ମିଳିଲେ ସିଏ ମଧ୍ୟ ଲଢିବ। ଏବଂ ଏକଥା ସତ, ବିଜେଡି ଦଳରେ ଯେଉଁମାନେ ନିର୍ବାଚନରେ ଆଜି ପର୍ଯ୍ୟନ୍ତ ଜିତି ଆସୁଛନ୍ତି ସେମାନଙ୍କର ନିଜର କିଛି ନାହିଁ ଅସ୍ତିତ୍ୱ, ସେମାନେ କେବଳ ନବୀନ ପଟ୍ଟନାୟକ ନାଁରେ ହିଁ ଜିତୁଛନ୍ତି। ଏବଂ ନବୀନ ପଟ୍ଟନାୟକ ନିଜେ ପାଣ୍ଡିଆନକୁ ଆଣିକିରି ଦଳ ଉପରେ ନ୍ୟସ୍ତ କରୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଯଦି କିଛି ବିରୋଧାତ୍ମକ ଶବ୍ଦ ପ୍ରୟୋଗ କରିକିରି କିଛି କୋଉଠି ବଙ୍କେଇ ତେଡେଇକିରି ମଧ୍ୟ ଯଦି କହିବେ ବି, ଭବିଷ୍ୟତରେ ତାଙ୍କର ଟିକେଟଟା ମଧ୍ୟ କଟିଯିବ।
ତାମାନେ ଆପଣଙ୍କୁ ଲାଗୁଛି ୟା ପଛରେ ଏକ ଭୟ ଅଛି ନା ଆନୁଗତ୍ୟ ଅଛି ନା କିଛି ମାତ୍ରାରେ ଭକ୍ତି ଅଛି?
ଆଜ୍ଞା, ଆନୁଗତ୍ୟର କିଛି କାରଣ ମଧ୍ୟ ନାହିଁ, କେବଳ ଭୟ। ଭୟ ମାନେ ଅତି ଭୟ। କାହିଁକି ନା ମୁଁ ଯାହା କହିଲି ପରା, ଆପଣ କାହିଁକି ବିପଦ କଥା କହିବେ, ତାଙ୍କର ରୋଷର ଶିକାର ହେବେ, ସେ କାଲି ସକାଳେ ଆପଣଙ୍କୁ ଟିକେଟ ଦେବେନି, ଯାହା ଚାଲିଛି ଚାଲୁ। ବହୁତ ବିଜେଡି ଲୋକଙ୍କୁ ମୁଁ ପଚାରିଛି, ସେମାନେ ମଧ୍ୟ ସେୟା କହୁଛନ୍ତି, ଆଜ୍ଞା ଯାହା ଚାଲିଛି ଚାଲୁ, ଆମେ କଣ ଆଉ କହିବୁ। ଯେତେବେଳେ କେବଳ ସେମାନଙ୍କର ଗୋଟିଏ ଆଶା ଭରସା ଅଛି, ଆପଣ ଲକ୍ଷ୍ୟ କରିବେ ଯେତେବେଳେ ନିର୍ବାଚନ ଆସିବ ଜନସାଧାରଣ ୟାକୁ କେମିତି ଗ୍ରହଣ କରିବେ ସେଇଟା ହଉଛି ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକି ନା ଜନସାଧାରଣ ମଧ୍ୟ ଦେଖୁଛନ୍ତି ବିଜେଡି ନେତାମାନେ ଯୋଉ କଥା ଅନୁଭବ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ସେଇ କଥା।
କିନ୍ତୁ ଯେତେବେଳେ ତ 5T ସଚିବ ହିସାବରେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିଲେ, ସେମିତି ତ କାଁ ଭାଁ ଗୋଟିଏ ଯୋଡ଼େ ଜାଗାକୁ ଛାଡ଼ିଦେଲେ ବିରୋଧୀ ଯେତିକି ବିରୋଧ କରୁଥିଲେ, ସାଧାରଣ ଲୋକଙ୍କ ଭିତରେ ତ ସେ ବିରୋଧ ନଥିଲା। ଶ୍ରୀଯୁକ୍ତ ରାଜାରାମ ଶତପଥୀ
ରାସ୍ତାକୁ ଆସି ବିରୋଧ କରୁନାହାନ୍ତି ମାନେ ତାଙ୍କ ଭିତରେ ଶ୍ରଦ୍ଧା ଅଛି ଏଇ ସବୁ କାର୍ଯ୍ୟକ୍ରମ ପ୍ରତି, କଥା ଭାବିବା ଭୁଲ। ରାସ୍ତାକୁ ଆସୁନାହାନ୍ତି ସେ ଅଲଗା କଥା, କିନ୍ତୁ ସେମାନେ ଖୁସି ନୁହନ୍ତି, ଆଦୌ ଖୁସି ନୁହନ୍ତି। ଏବଂ ଯେତେ ଯୋଉ କାର୍ଯ୍ୟକ୍ରମ ଯାହା ଆପଣ କହିଲେ ସେ ଡିଷ୍ଟ୍ରିକ୍ଟ ସାରା ବୁଲିକିରି କରୁଥିଲେ, ଆପଣ ତା ଦେହରେ ଲକ୍ଷ୍ୟ କରିବେ ମିଡିଆ ଲୋକଙ୍କୁ ତ ଛଡା ହଉନଥିଲା।
ବିଜୁ ଜନତା ଦଳର ନେତା ଏବଂ କର୍ମୀ ଇଏ ଖୁଲ୍ଲମ ଖୁଲ୍ଲା ଗ୍ରହଣ କରିନେଇଛନ୍ତି କି ଯେ ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳରେ ସର୍ବେସର୍ବା ହେଉଛନ୍ତି ଭି.କେ. ପାଣ୍ଡିଆନ? ମାନସିକ ସ୍ତରରେ ଏ ପ୍ରସ୍ତୁତି ସେମାନେ ନେଇଗଲେଣି କି? ତ ସିପ୍ରା ମ୍ୟାଡାମ ମଧ୍ୟ ଆମ ସହିତ, ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ଉପସ୍ଥିତ ଅଛନ୍ତି। ରାଜାରାମ ଶତପଥୀ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଆପଣଙ୍କୁ ଯେ ଏବେ ଖୁଲ୍ଲମ ଖୁଲ୍ଲା ପ୍ରଶଂସା ପଛରେ ଏକଥାକୁ ଗ୍ରହଣ କରିନିଆଗଲାଣି କି ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ ଦ୍ୱାରା ଯେ ହଁ, ନବୀନ ପଟ୍ଟନାୟକଙ୍କ ପରେ ପାଣ୍ଡିଆନ ହିଁ ହେଉଛନ୍ତି ସର୍ବେସର୍ବା ବିଜୁ ଜନତା ଦଳରେ?
ନା, ଟିକେ ଆପଣଙ୍କୁ
ଟିକେ ସିପ୍ରା ମ୍ୟାଡାମ, ମୁଁ ଟିକେ ରାଜାରାମ ଶତପଥୀ ବାବଦରେ ଟିକେ ଉତ୍ତର ଦେଇଦେବେ, ତାପରେ ଆପଣଙ୍କ ପାଖକୁ ଆସିବି। ରାଜାରାମ ଶତପଥୀ।
ସେ ଆଜ୍ଞା ଚାକିରିରେ ଥିଲାବେଳେ ମଧ୍ୟ ଆପଣ ତାଙ୍କୁ ଲକ୍ଷ୍ୟ କରିଥିବେ, ସେ ଦଳର ସର୍ବେସର୍ବା ପ୍ରାୟ ସମସ୍ତେ ମାନୁଥିଲେ, ଧରି ନେଇଥିଲେ, କିନ୍ତୁ ନିରୁପାୟ, ସେମାନେ କିଛି କହିପାରିବେନି। ଆପଣ କଣ ଭାବୁଛନ୍ତି ଯିଏ ଜନସାଧାରଣଙ୍କର ଭୋଟ ପାଇକିରି ଆସିଛନ୍ତି, ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସିଏ ଯେତେବେଳେ ପାଣ୍ଡିଆନଙ୍କର ମିଟିଂ ଚାରିଆଡେ ସବୁ ହେଲା ଓଡିଶା ସାରା ବୁଲିକିରି, ଆପଣ କଣ ଭାବୁଛନ୍ତି କୌଣସି ନେତା ପସନ୍ଦ କରିବେ ସେଠି ତମ୍ବୁ ଟାଣିବା କାମ, ଲୋକଙ୍କୁ ଆଣିବା କାମ, ଚେୟାର ବୋହିବା କାମ, ଏଇ ସବୁ କାମ ସୁପରଭାଇଜ କରିବା ପାଇଁ କଣ ସେ ତାଙ୍କୁ ଭଲ ଲାଗିବ? ଏବଂ ପେଣ୍ଡାଲରେ ମଧ୍ୟ ରହିବେନି ସେ। ଆଉ ସେମାନେ କଣ ନିର୍ବାଚିତ ହେଇଥିଲେ, ଲୋକ ତାଙ୍କୁ ନିର୍ବାଚିତ କରିଥିଲେ କଣ ଏଇଆ କରିବା ପାଇଁ?
ଓକେ,
କାଲି ସକାଳେ ସେମାନେ ଯେତେବେଳେ ଯିବେ ଲୋକଙ୍କ ପାଖକୁ ପୁଣି ଭୋଟ ପାଇଁ,
ତ ୟା ପଛରେ ଓନ୍ଲି ରିଜନ ବା ଏକମାତ୍ର କାରଣ ହେଉଛି ପ୍ରଶଂସା ପଛରେ ଭୟ। ସିପ୍ରା ମ୍ୟାଡାମ, ୟାର ଟିକେ ଉତ୍ତର ଆପଣ ଦିଅନ୍ତୁ ଯେ ଗୋଟେ ଅଲିଖିତ ନିର୍ଦ୍ଦେଶନାମା ଯାଇଛି କି ଯେ ନବୀନ ପଟ୍ଟନାୟକଙ୍କ ପରେ ହେଉଛନ୍ତି ବା ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଉଛନ୍ତି ଭିକେ ପାଣ୍ଡିଆନ, ସେଇଥିପାଇଁ ଗୁଣଗାନ, ସେଇଥିପାଇଁ ଏ ପ୍ରଶଂସା, ଯୋଉ କଥା ରାଜାରାମ
ନିଶ୍ଚିତ
ନା, ମୁଁ ତ ଏଇଟା ଆପଣଙ୍କ ପାଖେ ସ୍ପଷ୍ଟ କରିଦିଏ, ନା ଭୟ ନା ଭକ୍ତି ନା ଆନୁଗତ୍ୟ ତା ନୁହେଁ।
ଶତପଥୀ କହୁଛନ୍ତି?
ଏଇ ଯୋଉ ତିନିଟା ପଏଣ୍ଟ ଆପଣ କହୁଛନ୍ତି ତା ବି ନୁହେଁ।
ଆଜ୍ଞା ଆଜ୍ଞା।
ମାନେ ପ୍ରମୁଖ ବା ମୁଖ୍ୟ କାରଣ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସ୍ୱୀକାର କରିଛନ୍ତି ତାଙ୍କର ସ୍ୱତନ୍ତ୍ର ସଚିବ ଭାବରେ ବା ତାଙ୍କର ଜଣେ ବ୍ୟକ୍ତି ଯିଏକି ତାଙ୍କର ସ୍ୱପ୍ନକୁ ରୂପାନ୍ତରିତ କରିବ, ସଫଳତାରେ ସାକାର ଯିଏ କରିବ, ସିଏ ଯାହାକୁ ମାନିଛନ୍ତି, ଆମେ ପ୍ରାୟ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେଇ ଭଲ ପାଇବା ଥିବା ହେତୁ ସମସ୍ତେ ତାକୁ ମଧ୍ୟ ସ୍ୱୀକାର କରିଛନ୍ତି।
ହୁଁ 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 ମାନେ କଳବଳ କୌଶଳେ ମୂଳ ମନ୍ତ୍ର ହେଉଛି ଗୁଣଗାନ କରିବା, ପ୍ରଶଂସା କରିବା।
ଏକଥା ସତ୍ୟ। ନା, ଗୁଣଗାନ ଶୁଣନ୍ତୁ, ଯିଏ ପ୍ରଶଂସାର ପାତ୍ର ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ।
ହୁଁ
ଜଣେ ବ୍ୟକ୍ତି ସିଏ ଆମ ରାଜ୍ୟର ନ ହେଇ, ଆମ ଭାଷା ନ ଜାଣି, ତଥାପି ଓଡ଼ିଶା ପାଇଁ ତାଙ୍କର ଯୋଉ ଡେଡିକେସନ ରହିଛି, ଓଡ଼ିଶାକୁ ଗୋଟେ ରୂପାନ୍ତରଣ କରିବା ପାଇଁ ତାଙ୍କର ଯୋଉ ସ୍ୱପ୍ନ ରହିଛି ଏବଂ ସେ ସ୍ୱପ୍ନକୁ ସଫଳ କରିବା ପାଇଁ କି ସେ ମାନେ ଜିଲ୍ଲା ୱାଇଜ ଏମିତିକି ଗାଁ ଗାଁ ବି ବହୁତ ଲୋକଙ୍କ ସହିତ ସେ ମିଶିଛନ୍ତି ଏବଂ ଲୋକଙ୍କ ଠାରୁ ତାଙ୍କର ଅଭିଯୋଗ ପତ୍ର।
ହୁଁ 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 ଆଗକୁ ସାଧାରଣ ଲୋକ ବା ସାଧାରଣ ଜନତା ବା ରାଜନେତା ବା ରାଜନେତ୍ରୀମାନେ ନବୀନ ନିବାସକୁ ଭେଟିବାକୁ ଯାଉଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଏବେ କିନ୍ତୁ ତ ଠିକ୍ ଓଲଟା ଦେଖିବାକୁ ମିଳୁଛି। ବଡ଼ ଏମ୍ବାରାସିଂ ସିଚୁଏସନ୍ ମ୍ୟାଡାମ ଯେ ନବୀନ ପଟ୍ଟନାୟକଙ୍କୁ ନ ଭେଟିକିରି ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିବା।
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧାରଣ ଲୋକ, ଆପଣ ଦେଖୁଥିବେ ମିଶନ ଶକ୍ତିର ମା ମାନେ ବା କୌଣସି କ୍ରୀଡ଼ାବିତ ମାନେ, ବାହାରୁ ବିଦେଶରୁ ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ ପ୍ରାୟ ଯୋଉମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା କଥା ବହୁ ସଂଖ୍ୟାରେ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସାକ୍ଷାତ କରୁଛନ୍ତି।
ହୁଁ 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 ତାମାନେ ମାନସିକ ଭାବରେ ବିଜୁ ଜନତା ଦଳ ଗ୍ରହଣ କରିନେଇଗଲାଣି ଯେ ଇଏ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର, ଏଥିରେ ଆଉ କୌଣସି ଅସୁବିଧା ନାହିଁ।
ନା, ସେମିତି ମୁଁ ତ ଭାବୁନି ଯେ ସେମିତି ଦ୍ୱିତୀୟ କ୍ଷମତା କେନ୍ଦ୍ର ସବୁବେଳେ ଗୋଟିଏ, କ୍ଷମତା ସବୁବେଳେ ଜଣଙ୍କ ପାଖରେ ଥାଏ ଏବଂ ଯାହା ପାଖରେ କ୍ଷମତା ଅଛି ତାଙ୍କୁ ଆମେ ସମସ୍ତେ ମାନିଛୁ ଆମର ନେତା ଭାବରେ।
ଆଚ୍ଛା, ହଁ, ଓକେ, ରାଜାରାମ ଶତପଥୀ ଉତ୍ତର ରଖନ୍ତୁ ଯେ କ୍ଷମତା କେନ୍ଦ୍ର ବିଜୁ ଜନତା ଦଳରେ ଗୋଟିଏ।
ନାଇଁ, ଦେଖିବାକୁ ଗଲେ ତ କ୍ଷମତା କେନ୍ଦ୍ର ବିଜୁ ଜନତା ଦଳରେ ଜଣେ ନବୀନ ପଟ୍ଟନାୟକ, କିନ୍ତୁ ପ୍ରକୃତରେ ଆପଣ କଣ ଅନୁଭବ କରୁଛନ୍ତି?
ହଁ ଆଜ୍ଞା। ହୁଁ
ଆଉ ତାହେଲେ ସିଏ ଯଦି ଆଉ ପାଣ୍ଡିଆନ, ତାହେଲେ ସେଠି କଣ?
ହୁଁ
ସମସ୍ତେ ତ କହୁଛନ୍ତି ନା, ଯୋଉଭଳି ଭାବରେ ସିଏ ଦଳକୁ ଚାକିରିରେ ଥିଲାବେଳେ ମଧ୍ୟ ଦଳ ଲୋକଙ୍କ ସହିତ ତାଙ୍କର ଯୋଉଭଳି ଭାବରେ ଯାହା ସବୁ ସମ୍ପର୍କ ଥିଲା, ଯାହା ସବୁ ଦଳ ଲୋକମାନେ ତାଙ୍କୁ ଭେଟୁଥିଲେ, ଏବଂ ଚାକିରିରୁ ସେ ସ୍ୱେଚ୍ଛାକୃତ ଅବସର ନେଇସାରିଲା ପରେ ମଧ୍ୟ।
ହୁଁ ହୁଁ ଅପରାଜିତା ମ୍ୟାଡାମ ଆଜି ଯୋଉ ଅଭିଯୋଗ ଆଣିଛନ୍ତି ଯେ ପୁରା ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିନେଇଛନ୍ତି ସେ।
ହଁ, ଆପଣ ଏଥିରେ ପାଟି ଫିଟେଇବାକୁ କାହାର ସାହସ ନାହିଁ ନା।
ହୁଁ
ପାଟି ଯଦି କେହି ବି ଫିଟେଇଲେ ତାଙ୍କର ଅବସ୍ଥା ଗଲା।
ହୁଁ
ତେଣୁ।
ସିପ୍ରା ମ୍ୟାଡାମ ଅତି ସଂକ୍ଷେପରେ କମେଣ୍ଟ ଟିକେ ଦିଅନ୍ତୁ, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରିବା ଶୀଘ୍ର।
ହଁ, ମୁଁ ତ ନିଶ୍ଚିତ କହିବି ଅପରାଜିତା ମ୍ୟାଡାମ ନିଜେ ମଧ୍ୟ ଏଇଭଳି ଏକ ଗୁରୁ ଦାୟିତ୍ୱରେ ଥିଲେ, ସିଏ ଛାଡିକି ଯିବା ବି ଉଚିତ ନଥିଲା।
ହୁଁ
ଓଡ଼ିଶା ପ୍ରତି ତାଙ୍କର ଯଦି ସେତିକି ଭଲ ପାଇବା, ସେତିକି ଆଟାଚମେଣ୍ଟ ଥିଲା, ସିଏ ମଧ୍ୟ ଓଡ଼ିଶା ପାଇଁ କାମ କରୁଥିଲେ ବହୁତ ଭାବରେ।
ଓକେ। ହୁଁ
ମାସ୍ ଏଜୁକେସନ
ତ ଆଗକୁ ରାଜନୀତିରେ ଏଣ୍ଟ୍ରି ହୋଇପାରେ ଭିକେ ପାଣ୍ଡିଆନଙ୍କର?
କିଏ କହିବ ସେ କଥା ନିଶ୍ଚିତ ଭାବେ ଭବିଷ୍ୟତ କହିବ।
ହୁଁ
ଆମେ ଭବିଷ୍ୟତବାଣୀ କରିବା ଉଚିତ ନୁହେଁ।
ଓକେ, ତାହେଲେ ସମୟକୁ ଅପେକ୍ଷା କରାଯିବା ଦରକାର ଯେ ରାଜନୀତିରେ ପ୍ରକୃତରେ ଭିକେ ପାଣ୍ଡିଆନଙ୍କର ଏଣ୍ଟ୍ରି ହେଉଛି ନା ତାଙ୍କର କ'ଣ ରାଜନୈତିକ ଭୂମିକା ରହୁଛି ବିଜୁ ଜନତା ଦଳରେ ବା ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେଉଛି, ଏବଂ ବିଜୁ ଜନତା ଦଳର ନେତା କର୍ମୀ ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ହେଉଛି ଯେ ସାଧାରଣ ଲୋକେ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ଯଦି ସେ ରାଜନୀତିରେ ଏଣ୍ଟ୍ରି କରୁଛନ୍ତି।
ଯଦି ତାଙ୍କୁ ଓଡ଼ିଶାର ଜନତା ଚାହିଁବେ।
ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।